Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଆଜି ଛାତ ଉପରକୁ, ଏବେ ବାଜିଲାଣି 7:30। ତ 7:30 ବେଳେ ମୁଁ ଆସିଲି ଛାତକୁ, ଟିକେ ଫୁଲ ନେବି। ଆଜି ଖ୍ରୀଷ୍ଟମାସ। ତ ଆଜି ତ 25th। ହୁଏତ ମୋର ଏଇ ଭିଡ଼ିଓଟି ଆପଣମାନେ କାଲି ଦେଖିପାରିବେ ବ୍ଲଗ୍ଟି। Merry Christmas to all of my friends and family members and subscribers, viewers. ସମସ୍ତେ ଭଲରେ ଥାଆନ୍ତୁ, ଖ୍ରୀଷ୍ଟମାସ ମନାନ୍ତୁ, ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ। ମୁଁ ଆଜି ଛାତ ଉପରକୁ ଏବେ ଟିକେ କିଛି ପୂଜା ପାଇଁ ଅଳ୍ପ ଟିକେ ଟିକେ, ବେଶୀ ଫୁଲ ନିଏନି, ଯେତିକି ଠାକୁର, ମୋର ତ ଅଳ୍ପ ଠାକୁର, ସେତିକି ହିଁ ନିଏ। ତ ଏଇଠି ଦେଖନ୍ତୁ, ବହୁତ ଖରା ଦେଖାହେଉଛି। ଏଇଠି ଦେଖନ୍ତୁ କେତେ ସାରା ଜିନିଆ ଫୁଲ, ଯେଉଁ ସବୁ କଢ଼ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଛାତର ଭ୍ୟୁରେ। ତ ସେଇଥିରେ ବହୁତ କଢ଼ ହେଇଥିଲା, ସେଇଟା ସବୁ ଫୁଟିଗଲାଣି, ସୁନ୍ଦର ଦେଖାହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ବି ଆହୁରି ବହୁତ ଗୁଡ଼ା କଢ଼ ହେଇଛି ଆଉ ବହୁତ ଗୁଡ଼ା ଫୁଟିଗଲାଣି, ହ୍ୱାଇଟ୍ ହ୍ୱାଇଟ୍, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବହୁତ ଗୁଡ଼ା ଫୁଟିଗଲାଣି। ସବୁ ଏଠି ଜିନିଆ ହିଁ ଲଗା ହେଇଛି। ତ ଏବେ ମୁଁ ଛାତରୁ ତଳକୁ ପଳେଇ ଆସିଲିଣି, ଗାଧୋଇ ପାଧୋଇ ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ତ ଆପଣମାନେ ଜାଣିଥିବେ, ମୁଁ ଏକା ସାଙ୍ଗରେ ଲଞ୍ଚ ଆଉ ବ୍ରେକଫାଷ୍ଟ ପ୍ରିପେୟାର କରେ, କାରଣ ହଜବେଣ୍ଡ ଖାଇକି ଯାଆନ୍ତି ବ୍ରେକଫାଷ୍ଟ ଆଉ ଟିଫିନ୍ ନେଇକି ଯାଆନ୍ତି ଲଞ୍ଚ। ତ ଲଞ୍ଚ ପାଇଁ ଆଜି ମୁଁ କରିଦେଇଥିଲି, ଅଣ୍ଡା ତରକାରୀ କରିଦେଇଥିଲି, ଅଣ୍ଡା ମସଲା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ମସଲା। ତ ମୋ ବ୍ଲଗ୍ଟି ଦେଖନ୍ତୁ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ମସଲା ମୁଁ କେମିତି କରିଛି, ଏଗ୍ ମସଲା କେମିତି କରିଛି, ସେଇଟା ବି ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବେ ଆଉ ରେସିପିଟି ତିଆରି ମଧ୍ୟ କରିବେ। ତ ମୁଁ ଏଠି ଅଣ୍ଡା ଆଉ ଆଳୁକୁ ପ୍ରେସରରେ ଦୁଇଟି ସିଟି ଦେଇକି ସିଝେଇ ଦେଇଥିଲି। ମୁଁ ଅଣ୍ଡା ଆଉ ଆଳୁକୁ ଏକା ସାଙ୍ଗରେ ସିଝେଇ ଦିଏ, ପ୍ରେସରରେ ସିଟି ଦେଇଦିଏ ଦୁଇଟା। ଟିକେ ସେଥିରେ ଲୁଣ ପକାଇଦେବେ। ପ୍ରେସରରେ ଦୁଇଟା ସିଟି ଦେଇଦେଲେ ଅଣ୍ଡା ଆଉ ଆଳୁ ପୁରା ଭଲ ଭଲ ସିଝିଯିବ, ଆଳୁ ଫାଟିବନି କି ଅଣ୍ଡା ମଧ୍ୟ ଫାଟିବନି, ଭଲରେ ରହିଯିବ। ତ ସେଥିରେ ତାପରେ ମୁଁ ତାକୁ ଚୋପା ଛଡ଼େଇକି ରଖିଦେଇଥିଲି ଗୋଟେ ପ୍ଲେଟ୍ରେ। ଆଉ ଅଣ୍ଡାକୁ ଟିକେ କଡ଼େଇରେ ଟିକେ ତେଲ ପକାଇକି ଭାଜିବା ପାଇଁ ଛାଡ଼ିଦେଲି। ଅଣ୍ଡାକୁ ସବୁବେଳେ ଭାଜିବା ଆଗରୁ ଟିକେ ହାଲକା ହାଲକା ଗୋଟେ ଗୋଟେ କଟ୍ କରିନେବେ, ଛୁରୀରେ ଖାଲି ଟିକେ ଟିକେ କଟ୍ କରିନେବେ, ନହେଲେ ତେଲରେ ପକାଇଲେ ନା ଅଣ୍ଡାଟା ଛିଟକେ, ତେଲଟା ଛିଟକେ। କଟ୍ କରିନେବେ ଆଉ ଢାଙ୍କି ଦେବେ, ନହେଲେ ତେଲ ପଡ଼ିଯିବ ଆପଣଙ୍କ ଦେହରେ, ଫଟକା ହେଇଯିବ। ତ ସେଥିପାଇଁ ଏଇଟା ଗୋଟେ ଆପଣମାନଙ୍କୁ କିଚେନ୍ ଟିପ୍ସ ମୁଁ ଆପଣମାନଙ୍କୁ ଦେଲି। ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୁଁ ଏଇଥିପାଇଁ କହିଲି ଯେ ରେଷ୍ଟୁରାଣ୍ଟରେ ପ୍ରାୟତଃ ଦେଖିଥିବେ ଅଣ୍ଡାର କଲର୍ ସବୁବେଳେ କଲରଫୁଲ୍, ଏଇଭଳି ଭାବେ କଲରଫୁଲ୍ ଦେଖା ହୁଏ। ତ ସେଥିପାଇଁ ମୁଁ ସେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଇଥିପାଇଁ କହିଲି। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବେ, ତ ୟୁନିଫର୍ମ କଲର୍ ଦେଖାହେବ। ସବୁବେଳେ ତରକାରୀଟି ଆଟ୍ରାକ୍ଟିଭ୍, ଟେଷ୍ଟ ଯାହା ବି ହେଇଥାଉ ଚଳିବ, ଆଟ୍ରାକ୍ଟିଭ୍ ଯଦି ଥିବ ନା ଖାଇବାକୁ ବହୁତ ଭଲ ଲାଗେ। ଟେଷ୍ଟ ବି ମ୍ୟାଟର୍ କରେ, ବଟ୍ ଆଟ୍ରାକ୍ଟିଭ୍ ମାନେ ଗୋଟେ ଆଟ୍ରାକ୍ସନ୍ ତରକାରୀର ଥିଲେ ନା ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଲାଗେ, ଏତେ ସୁନ୍ଦର ଦେଖାହେଉଛି, କେମିତି ଟେଷ୍ଟ ଥିବ। ତ ସେଇ ସୁନ୍ଦର ପାଇଁ ହିଁ ଏଇ ଜିନିଷଟା, ଟ୍ରିକ୍ଟା ମୁଁ ଆପଣମାନଙ୍କୁ କହିଲି। ତ ସେଥିପାଇଁ ମୁଁ ତେଲରେ ଏବେ ଅଣ୍ଡାଟିକୁ ଭାଜି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଧଳା ଅଣ୍ଡାଟି କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି, ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ତ ଏତିକି ହିଁ ଭାଜିବା, ଆଉ ବେଶୀ ଆଉ ଭାଜିବେନି। ଆଉ ତାପରେ ସେଇ ତେଲରେ ମୁଁ ଆଳୁ ମଧ୍ୟ ଭାଜି ନେଉଛି। ଆଳୁ କାଟିକି ରଖି, ସିଝେଇକି କାଟି ନେଇଥିଲି, ତ ସେ ଆଳୁକୁ ମଧ୍ୟ ସେଇଥିରେ ଭାଜି ନେଉଛି। ଆପଣମାନେ ଭାବୁଥିବେ ଯେ ମୁଁ ତିନୋଟି ଅଣ୍ଡା କ'ଣ ପାଇଁ କଲି, ଆଉ ଗୋଟେ ଅଣ୍ଡା ସିଝା ଅଣ୍ଡା ସେମିତି ରଖିଦେଇଛି ପ୍ଲେଟ୍ରେ, ଦେଖିପାରୁଥିବେ। ସେ ସିଝା ଅଣ୍ଡାଟି ମୋ ଝିଅ ଖାଇବ। ତାକୁ ତ ମୁଁ ଅଣ୍ଡା ତରକାରୀ ଦିଏନି ନା, ସେଥିପାଇଁ ସେ ଛୋଟ ଛୁଆଟା, ସେ ତ ମସଲା ଖାଇବନି, ସେଥିପାଇଁ ତାକୁ ଅଣ୍ଡା ସିଝା ହିଁ ତାକୁ ବେଳେବେଳେ ଏମିତି ଲଞ୍ଚରେ ଦେଇଦିଏ। ଆଉ ତିନୋଟି ଅଣ୍ଡା ଏଇଥିପାଇଁ କରିଛି, ମୋ ହଜବେଣ୍ଡଙ୍କର ଦୁଇଟା ଆଉ ମୋର ଗୋଟେ। ମୁଁ ଏତେ ଅଣ୍ଡା ଖାଏନି, ମୁଁ ଟିକେ ଅଣ୍ଡା ମୋତେ ଏତେ ପସନ୍ଦ ନାହିଁ, ତ ଗୋଟିଏ ଅଣ୍ଡା ମୁଁ ଖାଏ, ବାସ୍ ସରିଲା, ଏନଫ୍ ମୋ ପାଇଁ ଗୋଟେ ଅଣ୍ଡା। ଆଉ ସେଥିପାଇଁ ମୁଁ ଆଳୁ ବି ଟିକେ ଅଧିକ ନେଇଥିଲି, କାରଣ ଆଳୁ ଝୋଳରେ ଅଣ୍ଡାଟା ଟିକେ ଭଲ ଲାଗିବ।
ତ ଆଳୁଟି ଭାଜି ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବେ ଏତିକି ହିଁ ଫ୍ରାଏ କରିବେ। ବେଶୀ ତେଲ ନେଇକି ଏତେ ରିଚ୍ କରିବା କିଛି ଦରକାର ନାହିଁ, ଯେହେତୁ ଆମେ ଘରେ ବନାଉଛୁ। ତ ମୁଁ ସେଇ କଡ଼େଇରେ, ସେ ସେମ୍ କଡ଼େଇରେ ଆଉ ଟିକେ ଅଳ୍ପ ତେଲ ନେଇଯାଇଛି। ସେଥିରେ ଦୁଇଟା ତେଜପତ୍ର ପକାଇଦେଲି। ଆଉ ପିଆଜକୁ ମୁଁ ଚପରରେ ଚପ୍ କରି ରଖିଥିଲି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ ମାନେ କାଟି ବି ପାରିବେ, କିଛି କଥା ନାହିଁ। ଚପରରେ ଟିକେ କନଭିନିଏଣ୍ଟ ହୁଏ ଆଉ ଚପରରେ ଚପ୍ କଲେ ପିଆଜଟା ପୁରା ଛୋଟ ଛୋଟ ହେଇଯାଏ ନା, ତ ସେଥିପାଇଁ ଟିକେ ଝୋଳଟା ବି, ଯଦି ପିଆଜ ଆପଣ ପେଷ୍ଟ ନ ଦିଅନ୍ତି, ଝୋଳଟା ବି ଟିକେ ଗାଢ଼ା ଗାଢ଼ା ହୁଏ, ବେଶୀ ପାଣି ପାଣି ହୁଏନି, ଭଲ ଟେଷ୍ଟ ହୁଏ, ଠିକ୍ କନସିଷ୍ଟେନ୍ସି ଝୋଳରେ ରହେ। ତାପରେ ପିଆଜଟା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ, ମୁଁ ସବୁବେଳେ ଇନଷ୍ଟାଣ୍ଟ ଅଦା ରସୁଣ ପେଷ୍ଟ ଫ୍ରିଜ୍ରେ କରିକି ରଖିଥାଏ ସବୁବେଳେ, କାରଣ ମୋତେ ଟିକେ ଶୀଘ୍ର ଶୀଘ୍ର ସକାଳୁ ରୋଷେଇ କରିବାକୁ ପଡ଼େ, ତ ମୁଁ ସବୁବେଳେ କରିକି ରଖିଥାଏ। ଆପଣମାନଙ୍କୁ କେତେବେଳେ ଟିପ୍ସ ଦେବି କେମିତି ମୁଁ ଅଦା ରସୁଣ କରିକି ରଖେ, ଯେଉଁଟାକି ମୋର ବହୁତ ଦିନ ପର୍ଯ୍ୟନ୍ତ ରହେ ଅଦା ରସୁଣ ପେଷ୍ଟଟି ଫ୍ରିଜ୍ରେ। ତ ତାପରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ସେଇଟା ଟିକେ ମୁଁ କଷି ନେଇଛି। ତାପରେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ କାଟିକି ରଖିଥିଲି, ତ ଟମାଟୋଟିକୁ ପକାଇଦେଲି। ଟମାଟୋକୁ କାଳେ ମୋର ମସଲାଟା ଲାଗିଯିବ, ସେଥିପାଇଁ ଟିକେ ମୁଁ ପାଣି ଦେଇଦେଲି। ସେଇ ଯେଉଁ ଜାର୍ରେ ମୁଁ ଅଦା ରସୁଣ ପେଷ୍ଟ ବାଟିଥିଲି, ସେଇଥିରେ ହିଁ ମୁଁ ପାଣି ଦେଇଦେଇଛି। ସେପଟେ ଦେଖନ୍ତୁ, ଯିଏ ଆସିକି କେମିତି ମୋତେ କହୁଛି। ସେ ସବୁବେଳେ ଏମିତି ହିଁ ହୁଏ, ତାକୁ ମୁଁ କୁହେ, ସେ ସବୁବେଳେ ଏମିତି, ଛୋଟ ଛୁଆଟା ନା, କ'ଣ କରିବି, ତ ସେଇଟାକୁ ଟିକେ ଇଗ୍ନୋର କରିବେ। ସବୁବେଳେ କିଚେନ୍ରେ ଆସିଥାଏ, ଏମିତି କିଛି ନା କିଛି ଜିନିଷ ନେଇକି ପଳାଏ। ତ ଏପଟେ ମୁଁ ଆଜି ଏଇଟା କେଉଁ ଶାଗ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ତ ଜାଣିଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ କହିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ବଥୁଆ ଶାଗ। ତ ବଥୁଆ ଶାଗର ଗୋଟେ ରେସିପିଟି, ବଥୁଆ ଶାଗ ଆଉ ମୂଳା ଶାଗ ମିକ୍ସ କରିକି ମୁଁ ଆଜି ଶାଗ ଭଜା କରିବି, ତ ତା'ର ରେସିପିଟି ମୁଁ ଆପଣମାନଙ୍କୁ ଆଜି ଦେଉଛି। ତ ଏପଟେ ଅଣ୍ଡା ତରକାରୀ, ଅଣ୍ଡା ମସଲା ଅଲମୋଷ୍ଟ ହେଇଯାଇଥିଲା। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଲି। ଏଇଟା କାଶ୍ମୀର ରେଡ଼୍ ଚିଲି, ଜଷ୍ଟ କଲର୍ ପାଇଁ ଆଉ ଆଟ୍ରାକ୍ସନ୍ ଦେଖା ହେବା ପାଇଁ, କଲର୍ ରେଡ଼୍ ରେଡ଼୍ କଲର୍ ଦେଖା ହେବା ପାଇଁ ମୁଁ କାଶ୍ମୀର ରେଡ଼୍ ଚିଲିଟା ୟୁଜ୍ କରେ। ଆମେମାନେ ଲଙ୍କାଗୁଣ୍ଡ ଏମିତି ତୀଖା ବାଲା ଲଙ୍କାଗୁଣ୍ଡ ଖାଉ, ଲଙ୍କା ଖାଉନା, ତ ମୁଁ ତୀଖା ଲଙ୍କା ୟୁଜ୍ କରେନି। ମୁଁ କେବଳ କାଶ୍ମୀର ରେଡ଼୍ ଚିଲି ହିଁ ୟୁଜ୍ କରେ। ଆଉ ଟିକେ ମୁଁ ପାଣି ଦେଇଦେଲି। ସେ ମସଲାଟା, ମସଲା ସହିତ ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପୋଡ଼ି ନ ଯିବା ପାଇଁ ଟିକେ ପାଣି ମୁଁ ଦେଇଦେଲି। ତାକୁ କିଛି ସମୟ ଆମେ ଏମିତି କଷି ନେବା। ଦେଖୁଛନ୍ତି ତ, ମସଲାଟା କେତେ ସୁନ୍ଦର ଗାଢ଼ା ଗାଢ଼ା ହେଇଛି। ଚପରରେ ପିଆଜଟା ଚପ୍ କରିଦେଲେ ନା ବହୁତ ଭଲ ହୁଏ। ଯାହା ପାଖରେ ଚପର ନାହିଁ, it's okay, ଠିକ୍ ଅଛି, ଆପଣ କାଟିକି ବି କରିପାରିବେ। ଟିକେ ଛୋଟ ଛୋଟ ପିସ୍ କାଟିବେ, କାଟିକି କରିପାରିବେ। ମୋର ଏପଟେ ଭାତଟି ବି ମଧ୍ୟ ରେଡ଼ି ହେଇଥିଲା ଆଉ ଭାତଟିକୁ ମୁଁ ଗାଳି ନେଉଛି। ଆମେ ଯେହେତୁ ଉଷୁନା ଭାତ ଖାଉ, ଆପଣମାନେ ଜାଣିଥିବେ, ଓଡ଼ିଆମାନେ ନର୍ମାଲି ଉଷୁନା ଭାତ ହିଁ ଖାଆନ୍ତି। ତ ଉଷୁନା ଭାତରେ ସେଟା ଟିକେ ଟାଇମ୍ ଲାଗେ। ମୁଁ ଫାଷ୍ଟ ଭାତଟି ବସାଏ, ତାପରେ ତରକାରୀ କରେ। ଦେଖନ୍ତୁ, ଏପଟେ ମସଲା ହେଇଗଲାଣି, ଅଣ୍ଡା ତରକାରୀର ଅଣ୍ଡା ମସଲାଟା ରେଡ଼ି ହେଇଗଲାଣି। ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ସେ ମସଲାରେ ପକାଇ ନେଉଛି। ସେଇଟା ଆଳୁଟା ଟିକେ କଷି ଦେବା ପାଇଁ ମସଲାରେ। ଆଳୁଟି କଷି ହେଇସାରିଲା ପରେ ଏବେ ଟିକେ ଢାଙ୍କି ଦେବେ। ଆଳୁଟା ଜଷ୍ଟ 2-3 ମିନିଟ୍ ପାଇଁ କଷି ହେବ, ବେଶୀ ନାହିଁ, 2-3 ମିନିଟ୍ ପାଇଁ କଷି ହେବ। କଷି ହେଇସାରିଲା ପରେ ନେକ୍ସଟ ପ୍ରୋସିଜର୍ ଦେଖିବେ ଆପଣମାନେ। ଆଉ ଏପଟେ ବଥ ଶାଗ ମୁଁ ସବୁ ଏକାଥରେ ଦୁଇ ବିଡ଼ା ଶାଗ ମୁଁ ଆଣିଥିଲି ସକାଳୁ, ତ ସେଇଟା ବାଛି ନେଉଛି। ବାଛିକି ଅଧେ ରଖିଦେବି ଆଉ ଅଧେ ହିଁ ଭଜା କରିବି। ଅଧେ ମୁଁ ରଖିକି ଆଉ ଗୋଟେ କିଛି ରେସିପିରେ ୟୁଜ୍ କରିଦେବି। ସବୁ କରିଦେଲେ ବହୁତ ବେଶୀ ହେଇଯିବ, 2 ଜଣ ଲୋକ ପାଇଁ ଏତେ ସାରା ବହୁତ ବେଶୀ ହେଇଯିବ, ତ ଖାଇ ହେବନି ଏତେ ଶାଗ। ତ ଆମେ ନର୍ମାଲି ଅଳ୍ପ ହିଁ ଖାଉ ନା, ଆଉ ସେଥିରେ ମୂଳା ଶାଗ, ଏବେ ଯେଉଁ ମୂଳା ଆସୁଛି ନା, ମୂଳା ତା ଶାଗଟା ବହୁତ ଭଲ ଫ୍ରେଶ୍ ଆସୁଛି। କେତେବେଳେ ଟ୍ରାଏ କରିବେ ବଥୁଆ ଶାଗ ସହିତ ମୂଳା ଶାଗ ମିକ୍ସ କରିକି ଭାଜିବା ପାଇଁ, ବହୁତ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ମୁଁ ଆଜି ଆପଣମାନଙ୍କୁ ରେସିପିଟି ଦେଉଛି, ଦେଖିବେ ନିଶ୍ଚିନ୍ତ। ଆଉ ରେସିପି ଅଣ୍ଡା ମସଲା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ମସଲା ଆଉ ମୂଳା ଶାଗ ବଥୁଆ ଶାଗ ମିକ୍ସ ଭଜା ଯଦି ଆପଣମାନଙ୍କୁ ଭଲ ଲାଗେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ସବସ୍କ୍ରାଇବ୍ ଜମା ଜମା ବି କରୁନାହାନ୍ତି, ମୋତେ ଜମା ବି ଭଲ ଲାଗୁନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଏପଟେ ଦେଖନ୍ତୁ, ମୁଁ ପାଣି ଢାଳି ଦେଇଥିଲି। ଆଳୁ କଷି ସାରିଲା ପରେ ପାଣି ଢାଳି ଦେଇଥିଲି, ଲୁଣ ବି ମଧ୍ୟ ପକାଇ ଦେଇଥିଲି। ଦେଖନ୍ତୁ, ଝୋଳଟି ବହୁତ ଭଲ ଭାବରେ ଫୁଟିଗଲାଣି ଆଉ ଅଣ୍ଡାଟିକୁ ମୁଁ ପକାଇ ନେଲି। ଫୁଟିଗଲା ପରେ, ସବୁ ଅଣ୍ଡା ପକାଇ ସାରିଲା ପରେ ମୁଁ ତାପରେ ଗରମ ମସଲା ପକାଇ ନେଇଛି। ଏଇ ଗରମ ମସଲାଟା ମୁଁ ଘରେ ହିଁ କରିକି ରଖେ ସବୁବେଳେ ଗରମ ମସଲା। ଯଦି ଆପଣମାନଙ୍କୁ ଗରମ ମସଲାର ଲିଙ୍କ, ଆପଣଙ୍କୁ ରେସିପି ଦରକାର, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ କେମିତି ଘରେ ଗରମ ମସଲା କରିକି ରଖେ, ଆପଣମାନଙ୍କୁ ନିଶ୍ଚିନ୍ତ ରେସିପିଟି ଦେବି। ଯଦି ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ।
ଆଉ ଦେଖନ୍ତୁ, ମୁଁ ଏପଟେ ମୂଳା ଶାଗ କାଟି ନେଉଛି। ବଥା ଶାଗ ଆଉ ମୂଳା ଶାଗ ମିକ୍ସ ପାଇଁ ମୂଳା ଶାଗ କାଟି ନେଉଛି। ମୂଳା ଶାଗ ଏବେ ବହୁତ ଫ୍ରେଶ୍ ଆସୁଛି। ହଁ, ଅବଶ୍ୟ ମୂଳା ଶାଗଟା ନା ବେଶୀ ପକାଇବେନି, ଅଳ୍ପ ପକାଇବେ। ମୂଳା ଶାଗଟା ମ୍ୟାକ୍ସିମମ୍ ଲୋକଙ୍କୁ ଗ୍ୟାସ୍ ବି ବହୁତ କରେଇଦିଏ। କିନ୍ତୁ ଆପଣ ତ ଜାଣିଥିବେ, ଶାଗ ଖାଇଲେ ଚୁଟି ବହୁତ ଭଲ ବଢ଼େ। ତ ଚୁଟି ବଢ଼ିବା ପାଇଁ ଶାଗଟା ତ ଖାଇବା ଦରକାର ନା। ଆଉ I power ବି ବହୁତ ଭଲ ହୁଏ। ତ ଶାଗଟା ଖାଇବା ନିହାତି ଦରକାର। ମ୍ୟାକ୍ସିମମ୍ ଲୋକ ଶାଗ ଖାଇବାକୁ ଇଚ୍ଛା କରନ୍ତିନି, ଖାଆନ୍ତିନି ମଧ୍ୟ। କିନ୍ତୁ ମୁଁ ଟିକେ ପ୍ରିଫର୍ କରେ, ମୁଁ ମୋ ଝିଅକୁ ସବୁ ଜିନିଷ ଦେବାକୁ ଟିକେ ଭଲ ପାଏ। ସିଏ ଅବଶ୍ୟ ଶାଗ ଖାଏନି, ସେ କେବଳ ପାଳଙ୍ଗ ଶାଗଟା ହିଁ ଖାଏ। ତାକୁ ଟିକେ ଡାଲିରେ ପକାଇଦେଲେ, ଚକୁଟିକି ଦେଇଦେଲେ ଭାତରେ, ସେ ଖାଇଦିଏ। ଏଇଟା ଆମ ପାଇଁ, ଆମ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଆମେ ଦୁଇ ଜଣ ଖାଇବୁ। ତ ତାଙ୍କ ପାଇଁ ମୁଁ କରୁଥିଲି ଟିଫିନ୍ ନେବା ପାଇଁ। ଏକାଥରେ ମୁଁ କରିକି ରଖିଦିଏ, ବାର ବାର କରିବାକୁ ଇଚ୍ଛା ହିଁ ହୁଏନି। ତ ଦେଖନ୍ତୁ, ଏପଟେ ମୂଳା ଶାଗ ଆଉ ବଥା ଶାଗ ମୁଁ କାଟି କୁଟିକି ରଖିଦେଲି। ପାଣି ତାକୁ ମାନେ ଧୋଇବା ପାଇଁ ପାଣି ଟିକେ ବତୁରେଇ ଦେଲି, କାରଣ ଶାଗରେ ଆଜିକାଲି ବହୁତ ବାଲି ଆସୁଛି। ତାକୁ ଭଲ ଭାବରେ ଧୋଇବେ, ନହେଲେ ଖାଇଲା ବେଳେ ନା ବାଲି ବାଲି ଲାଗିବ, ଜମା ବି ଟେଷ୍ଟ ପୁରା ଶାଗର ବିଗିଡ଼ିଯିବ। ତ ଏପଟେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଟିକେ ସୋରିଷ ତେଲ, ମୁଁ ସବୁବେଳେ ସୋରିଷ ତେଲରେ ହିଁ ସବୁ ଆଇଟମ୍ କରେ। ଆଉ ସ୍ପେଶିଆଲି ଶାଗ ହେଲା, ନନଭେଜ୍, ଫିସ୍ କରି ଏସବୁ ମଷ୍ଟାର୍ଡ଼ ଅଏଲ୍ରେ ହିଁ କରିବି, ବହୁତ ଭଲ ଟେଷ୍ଟ ଲାଗେ। ତ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇ ନେଲି, ଟିକେ ପିଆଜ ପକାଇ ନେଲି। ତାପରେ ମୂଳା ଆଉ ବଥା ଶାଗ ଯାହା ସବୁ କାଟିକି ରଖିଥିଲି, ତାକୁ ଛାଣିକି ପକାଇ ନେଇଛି। ତ ୟାକୁ ଟିକେ ମୂଳା ଶାଗଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଥିରୁ ପାଣି ବାହାରେ, ସେଇ ପାଣିରେ ସେ ସିଝିଯିବ। ହାଇରେ ଦେବିନି, ମିଡ଼ିୟମରେ ଦେଇକି ଟିକେ ଲୁଣ ପକାଇକି, ଦେଖିକି ଲୁଣ ପକାଇବେ, କାରଣ ଶାଗଟା ଲୁଣ ପକାଇ ସାରିଲା ପରେ, ପାଣି ବାହାରି ସାରିଲା ପରେ ନା ସେଇଟା ବହୁତ କମ୍ କ୍ୱାଣ୍ଟିଟି ହେଇଯାଏ। ଆପଣ ଦେଖିବେ କ୍ୱାଣ୍ଟିଟି କେତେ ଅଧିକ ଦେଖାହେଉଛି, ଶାଗଟା ଯେତେବେଳେ ହେଇଯିବ କେତେ କମ୍ କ୍ୱାଣ୍ଟିଟି ହେଇଯିବ। ତ ସେଇ ହିସାବରେ ହିଁ ଲୁଣ ପକାଇବେ। ତ ଏବେ ଟିକେ ଢାଙ୍କି ଦେବେ। ଢାଙ୍କି ଦେଲେ ନା ମୂଳା ଶାଗଟା ଭଲ ଭାବରେ ସିଝିଯିବ। ତ ଏପଟେ ଅଣ୍ଡା ତରକାରୀ ପୁରାପୁରି ବହୁତ ହେଇଯାଇଥିଲା। ମୁଁ ତାକୁ ପ୍ଲେଟିଂ କରି ନେଉଛି, ଗୋଟେ ଜାଗାରେ ବାହାର କରି ନେଉଛି। ଆଉ କିଛି ନାହିଁ, ଖାଲି ଡେକୋରେସନ୍ ପାଇଁ ଆଉ ଟେଷ୍ଟ ପାଇଁ, ଲୁକ୍ ପାଇଁ ଟିକେ ଧଣିଆ ପତ୍ର ୟା ପରେ ପକାଇଦେବା। ବାସ୍, ଆମର ଅଣ୍ଡା ତରକାରୀ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ତରକାରୀ ରେଡ଼ି, ମସାଲା, ଅଣ୍ଡା ମସଲା ରେଡ଼ି। ତ ଏଇଭଳି ଭାବେ ଅଣ୍ଡା ମସଲା ବନାନ୍ତୁ, ଖାଆନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଦିଅନ୍ତୁ, ଆଉ ଫିଡ଼ବ୍ୟାକ୍ ମଧ୍ୟ ନିଅନ୍ତୁ ଯେ କେମିତି ଟେଷ୍ଟ ଲାଗିଲା। ନୁଗୁ ପେଟଟି ପୁରୁଛି ବୋଲି ଖେଳ ବାହାରୁଛି, ନହେଲେ ପେ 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 ଚଲେଇଥାନ୍ତୁ। ଯେଉଁ ଶାଗ ଆପଣ ଭାଜିକି ରଖିଥିବେ, ତାକୁ ପକାଇ ନେବେ ଆଉ ଟିକେ ଜଷ୍ଟ ଖାଲି ଫ୍ରାଏ କରିନେବେ। ତାପରେ ଶାଗଟି ଆପଣଙ୍କର ରେଡ଼ି ହେଇଗଲା। ଆଉ ମୋର ଲଞ୍ଚ ବି ମୁଁ ଖାଇ ନେଇଥିଲି। ହଜବେଣ୍ଡକୁ ଟିଫିନ୍ ଦେଇସାରିଲା ପରେ ମୁଁ ବି ଲଞ୍ଚ ଖାଇ ନେଇଥିଲି। ଝିଅ ବି ଖାଇ ପିଇକି ଶୋଇପଡ଼ିଥିଲା। ଦେଖନ୍ତୁ, ମୋର ଆଜି ପରିବା ମାର୍କେଟ ଖୋଲା ହେଇଛି ମୋ ଘରେ। କିଏ ନେବେ ପରିବା ଆସନ୍ତୁ। ତ ମୁଁ ପରିବା ରଖୁଥିଲି। ମୁଁ ପରିବା ସବୁବେଳେ ଯେତେବେଳେ ବି ରଖେ ନା, ଯେତେବେଳେ ମୋର 15 ଦିନ ପାଇଁ ଏକାଥରେ ହଜବେଣ୍ଡ ନେଇ ଆସନ୍ତି ପରିବା, ତ ମୁଁ ସବୁବେଳେ ଫ୍ରିଜ୍କୁ ଆଗେ କ୍ଲିନ୍ ଟିକେ କରିଦିଏ, ଯାହାଫଳରେ କି ଅଧିକ ମସିଆ ହେବନି। ତ ମୁଁ ପ୍ରଥମେ ସେଥିପାଇଁ ଫ୍ରିଜ୍ଟି କ୍ଲିନ୍ କରି ନେଉଛି, ତାପରେ ମୁଁ ପରିବା ସବୁ ଆରେଞ୍ଜ କରିକି ରଖିଦେବି। ଆପଣମାନେ ବି ସେମିତି କରିବେ, ଯାହାଫଳରେ କି ଫ୍ରିଜ୍ଟି ଅଧିକ ଡିପ୍ କ୍ଲିନିଂ କରିବା ଦରକାର ପଡ଼ିବନି। ଯେତେବେଳେ ବି ପରିବା ରଖିବେ, ୱିକଲି ୱାନ୍ସ କି 15 ଦିନରେ ଥରେ ଏମିତି ରଖିବେ। ଯେତେବେଳେ ପରିବା ଅଧିକ ପରିବା ରଖିବେ, ଅଧିକ ଜିନିଷ ରଖିବେ, ତ ପ୍ରଥମେ ଫ୍ରିଜ୍କୁ କ୍ଲିନ୍ କରିନେବେ। ତାପରେ ଯେମିତି ଆମେ ଘର ଡେଲି ଡେଲି କ୍ଲିନ୍ କରୁଛୁ, ସେମିତି ଫ୍ରିଜ୍ ବି ଡେଲି ନହେଲେ ବି ଏମିତି ୱିକଲି ୱାନ୍ସ କି 15 ଦିନରେ ଥରେ କ୍ଲିନ୍ କରିବା ନିହାତି ଦରକାର, କାରଣ ଫ୍ରିଜ୍ରେ ଆମର ସବୁ ଖାନା ରହୁଛି। ଆଉ ଫ୍ରିଜ୍କୁ ବି ବ୍ୟାକ୍ଟେରିଆ ଫ୍ରି କରିବା ନିହାତି ଦରକାର। ତାପରେ ନର୍ମାଲି ତ ଆମେ ସବୁ ପରିବାକୁ ଧୋଇକି ରଖୁନୁ ନା, ଯେହେତୁ ବାହାରେ ରଖୁ, ମାନେ ଏମିତି ବିନା ଧୋଇକି ରଖୁଛୁ, ତ ଫ୍ରିଜ୍ କ୍ଲିନ୍ କରିବା ନିହାତି ଦରକାର। ଆଉ ଯାହା ବି ଖାଦ୍ୟ ରଖିବେ, ତାକୁ ଢାଙ୍କିକି ରଖିବେ, ସବୁବେଳେ କଭର୍ କରିକି ରଖିବେ।
ତ ମୁଁ ଏଇଭଳି ଭାବେ ପରିବା ସବୁ ଆରେଞ୍ଜ କରିକି ରଖେ। ଏତେ ସାରା ପରିବା ଛୋଟ ଫ୍ରିଜ୍ରେ ରଖିବାକୁ ଟିକେ ଆରେଞ୍ଜ କରିବାକୁ ପଡ଼େ। ଭଲ ଭାବେ ଆରେଞ୍ଜ ନ କଲେ ଫ୍ରିଜ୍ରେ ଜାଗା ବି ହେବନି। ତ ମୁଁ ଏଇଭଳି ଭାବେ ବାସ୍କେଟ୍ରେ ପରିବା ଗୁଡ଼ିକୁ ସବୁ ସିଧା ସିଧା କରିକି ରଖେ, ଯେଉଁଟାକି ଇଜିଲି ଆମେ ବାହାର ବି କରିପାରିବୁ ଆଉ ବହୁତ ସାରା ବହୁତ ଭେରାଇଟିର ପରିବା ଆପଣ ବାସ୍କେଟ୍ରେ ରଖିପାରିବେ। ଯେଉଁ ପରିବାଟି ସିଧା ସିଧା ରହିପାରିବ, ମାନେ ଏମିତି ଲମ୍ବା ଲେନ୍ଥ ୱାଇଜ୍, ହରିଜେଣ୍ଟାଲ ଭର୍ଟିକାଲ ଲେନ୍ଥରେ, ସରି, ଭର୍ଟିକାଲ ଲେନ୍ଥରେ ରହିପାରିବ, ତାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି ରଖେ। ତ ଏଇଭଳି ଭାବେ ପରିବା ଆରେଞ୍ଜ କରିକି ରଖିବେ, ଯାହାଫଳରେ କି ଆପଣଙ୍କର ଫ୍ରିଜ୍ରେ ବି ବହୁତ ସାରା ସ୍ପେସ୍ ରହିଯିବ। ଆଉ ସବୁବେଳେ ଗୋଟେ ର୍ୟାକ୍ ତ ଆପଣ ଫାଙ୍କା ହିଁ ରଖିବେ, ଯେମିତିକି କ୍ଷୀର ହେଲା, ଦହି ହେଲା, ଏସବୁ ଖାଇବା ଜିନିଷ ରଖିପାରିବେ, ଫ୍ରୁଟ୍ସ ରଖିପାରିବେ। ଆଉ ସବୁ ପରିବା, ଫ୍ରୁଟ୍ସ ଯାହା ବି ଆପଣ ରଖୁଛନ୍ତି। ବହୁତ ଲୋକ ଟମାଟୋ ସସ୍, ଚିଲି ସସ୍ ରଖନ୍ତି, ବହୁତ ଲୋକ ମସଲାଜ ରଖନ୍ତି। ମୁଁ ସେଗୁଡ଼ା ସବୁ କିଛି ରଖେନି, ମୁଁ ସେଗୁଡ଼ା ସବୁ ବାହାରିକି ରଖେ। କାରଣ ଦୋକାନରେ ଆମେ ଯେତେବେଳେ ସପିଂ ମଲ୍ରୁ ଆମେ ଆଣୁଛୁ, ସେତେବେଳେ ତ ସେମାନେ ଟମାଟୋ ସସ୍, ଚିଲି ସସ୍କୁ ଫ୍ରିଜ୍ରେ ରଖୁନାହାନ୍ତି ନା, ତ ଆମେ କାହିଁକି ରଖିବୁ? ମୁଁ ସେଥିପାଇଁ ବାହାରେ ହିଁ ରଖେ। ଆଉ ତ ମୁଁ କେବଳ ଫ୍ରୁଟ୍ସ, ଭେଜିଟେବଲ୍ ଆଣ୍ଡ ଯାହା ବି ଆମର ଖାଇବା ଜିନିଷ ରହୁଛି, କ୍ଷୀର ଫିର, ଏଗୁଡ଼ା ସବୁ ଫ୍ରିଜ୍ରେ ରଖେ। ତ ଏଇଭଳି ଭାବେ ମୁଁ ର୍ୟାପର୍ ନେଇଯାଇଛି। ଏଇଟା ଆକ୍ଚୁଆଲି ମୁଁ ଅନଲାଇନ୍ ମଗେଇ ନଥିଲି କି ମାର୍କେଟରୁ ଆଣିନଥିଲି। ଏଥିରେ ଆକ୍ଚୁଆଲି ମୋ ଝିଅର, ମୁଁ ସବୁବେଳେ ଫାର୍ଷ୍ଟ କ୍ରାଇରୁ ଝିଅର ଡ୍ରେସ୍ ଅର୍ଡ଼ର କରେ। ତ ଝିଅର ଡ୍ରେସ୍ ଏଇସବୁ ର୍ୟାପର୍ରେ ଆସେ। ତ ତାକୁ ମୁଁ ଧୋଇ ଧୁଆକି ତାକୁ ରଖିଦେଇଥାଏ ଏମିତି ଭେଜିଟେବଲ୍ ତା ଭିତରେ ପୂରେଇ ରଖିବା ପାଇଁ ଫ୍ରିଜ୍ରେ। ଏଗୁଡ଼ା ସବୁ ଟିକେ କନଭିନିଏଣ୍ଟ ଲାଗେ। ଲକ୍ ବି ତା'ର ଅଛି। ହଁ, ଆପଣ ଯଦି ଚାହୁଁଛନ୍ତି ତାହେଲେ ଅନଲାଇନ୍ରେ ମଧ୍ୟ ଫ୍ଲିପକାର୍ଟ, ମିଶୋ ଏଥିରେ ସବୁ ମିଳିଯାଉଛି ଭେଜିଟେବଲ୍ ରଖିବା ପାଇଁ ର୍ୟାପର୍। ସେଇଟା ବି ପ୍ଲାଷ୍ଟିକ୍ ନହେଲେ ବି ସିଲିକନ୍ର ମିଳୁଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଆଉ ସେଇଟା ଚାହିଁଲେ ଆପଣମାନେ। ଧଣିଆ ପତ୍ରକୁ ମୁଁ ସବୁବେଳେ ଏମିତି ତା'ର ଚେରଟା କାଟିଦିଏ। ତାକୁ ସବୁ ଟିକେ ସଫା କ୍ଲିନ୍ କରି ଗୋଟେ ବକ୍ସରେ ଏମିତି ଟିକେ କ୍ଲୋଜ୍ ବକ୍ସରେ, କଭର୍ ବାଲା ବକ୍ସରେ ଏମିତି ଭର୍ତ୍ତି କରିକି ରଖିଦିଏ, ଯେଉଁଟାକି ଫ୍ରେଶ୍ ରହେ ବହୁତ ଦିନ ପର୍ଯ୍ୟନ୍ତ। ଧଣିଆ ପତ୍ର, ଲଙ୍କା ଆଉ ସଜନା ଛୁଇଁ ଆଉ ୟାକୁ ପିଆଜ ସାଇଁକୁ ସବୁବେଳେ ଏମିତି କାଟିକି ହିଁ ରାପର୍ କରିକି ରଖିବେ, ଯେଉଁଟାକି ବହୁତ ଭଲ ରହିବ। ତ ମୋର ସବୁ ପରିବା କ୍ଲିନ୍ ହେଇଗଲା। ଆଉ ଶାଗକୁ ମଧ୍ୟ ତାକୁ କାଟିକି, ମାନେ ତା'ର ଚେରରେ ମାଟି ଫାଟି ବାଲି ଫାଲି ଲାଗିଥାଏ ନା, ତାକୁ ତ ଶାଗ ଗୁଡ଼ିକୁ ସବୁବେଳେ କାଟିକି ଏମିତି କୌଣସି ଗୋଟେ କଭର୍ ବାଲା ପଲିଥିନ୍ ହେଉ କି ର୍ୟାପର୍ ହେଉ, ତା ଭିତରେ ଭର୍ତ୍ତି କରିକି ରଖିବେ, ଯାହାଫଳରେ କି ଟିକେ କ୍ଲିନ୍ କରିକି ରଖିବେ, ଯାହାଫଳରେ କି ଆପଣ ଯେତେବେଳେ ବି ଶାଗର କିଛି ଜଲ୍ଦି ଜଲ୍ଦିରେ ରେସିପି ବନେଇବାର ଥିବ, ତ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ଖୋଲିବେ ଆଉ ତାକୁ ଟିକେ ଜଷ୍ଟ ପାଣିରେ କ୍ଲିନ୍ କରିକି କାଟିକି ତିଆରି କରିପାରିବେ। ଆପଣଙ୍କର ଟାଇମ୍ ବି ବହୁତ ସେଭ୍ ହେଇଯିବ, ବହୁତ ଗୁଡ଼ା ଷ୍ଟେପ୍ ଏଲିମିନେଟ୍ ବି ହେଇଯିବ। ତ ଏବେ ସବୁ ମୋ ପରିବା ରହି ରାପ୍ ମୁଁ କରିସାରିଲିଣି, ପଲିଥିନ୍ରେ ଭର୍ତ୍ତି କରିସାରିଲିଣି। ଏବେ ଫ୍ରିଜ୍ରେ ଅର୍ଗାନାଇଜ୍ କରିବାର ଟାଇମ୍। ତ ଫ୍ରିଜ୍ରେ ମୁଁ ଫାଷ୍ଟ ଟମାଟୋରୁ ହିଁ ଆରମ୍ଭ କଲି ଅର୍ଗାନାଇଜ୍ କରିବା। ଟମାଟୋକୁ ମୁଁ କୌଣସି ର୍ୟାପ୍ ଫ୍ୟାପ୍ରେ ରଖେନି, ଏମିତି ଡାଇରେକ୍ଟ ହିଁ ତା'ର ସେଲ୍ଫରେ ରଖିଦିଏ। ତ ମୁଁ ଟମାଟୋ ପାଖରେ ଲଙ୍କା ଆଉ ଧଣିଆ ପତ୍ର ରଖିଦେଲି। ତ ଫାଷ୍ଟ ଆମେ ବାସ୍କେଟ୍କୁ ଭରିଦେବା। ତ ଦେଖନ୍ତୁ, ବାସ୍କେଟ୍ଟି ମୁଁ ଫ୍ରିଜ୍ରେ ଫାଷ୍ଟ ଭରି ଦେଇଛି। ବାସ୍କେଟ୍ରେ କେତେ ପ୍ରକାର ଭେଜିଟେବଲ୍ ସବୁ ରହିଗଲା। ତାପରେ ଉପର ଥାକରେ ମୁଁ ରଖିନେଇଛି ସବୁ ପ୍ୟାକେଟ୍ର ସବୁ ଯାହା ବି ପରିବା ପ୍ୟାକେଟ୍ ପ୍ୟାକ୍ କରିଦେଇଥିଲି, ତାକୁ ସବୁ ରଖିଦେଇଛି। ମଝିରେ ମୁଁ ରଖିନେଲି ବୋଇତାଳୁ ଆଉ ଅମୃତଭଣ୍ଡାକୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ବୋଇତାଳୁକୁ ନା ସବୁବେଳେ ତା'ର ମଞ୍ଜିଟା କାଟିକି ରଖିବେ, ଯାହାଫଳରେ ବୋଇତାଳୁଟା ଫ୍ରେଶ୍ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ମାନେ ଫ୍ରେଶ୍ ହିଁ ରହିବ। କାରଣ ନହେଲେ ନା ମଞ୍ଜିଟା ରହିଲେ ସେ ତ ଫ୍ରିଜ୍କୁ ବହୁତ ମସିଆ କରିଦିଏ। ସେକେଣ୍ଡଲି ସେଇଟା ପଚିଯାଏ। ମ୍ୟାକ୍ସିମମ୍ ଟାଇମ୍ ସେଇଟା ମଞ୍ଜିଟା ପାଣି ହେଇ ହେଇ ନା ପଚିଯାଏ। ତ ସେଥିପାଇଁ ସବୁବେଳେ ମଞ୍ଜିକୁ କାଟିକି ହିଁ ରଖିବେ। ତ ମୋ ହଜବେଣ୍ଡ ନେଇ ଆସିଲେ କୋବି, ବହୁତ ସାରା କୋବି ନେଇ ଆସିଥିଲେ। ଏବେ ବହୁତ ସାରା କୋବିର ରେସିପି ଆପଣମାନଙ୍କୁ ଦେବି। ତ କୋବି ନେଇ ଆସିଲେ, ତାକୁ ବି ସବୁ ଫ୍ରିଜ୍ରେ ରଖିଦେଲି। ତ ମୋର ସବୁ ପରିବା ଅର୍ଗାନାଇଜ୍ ହେଇଗଲା, ଫ୍ରିଜ୍ ବି କ୍ଲିନ୍ ହେଇଗଲା, ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ, ଭଲ ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ଭେଜିଟେବଲ୍ ଆଣନ୍ତି, ଏକାଥରେ ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଆସିଯାଏ, ତ ମୁଁ ତାକୁ ଫାଷ୍ଟ ଫ୍ରିଜ୍ଟା ଭଲସେ କ୍ଲିନ୍ କରିଦିଏ। ଫ୍ରିଜ୍ଟା ପୁରା ଫାଙ୍କା ହେଇଥାଏ ନା, ପୁରା କ୍ଲିନ୍ କରିଦିଏ, ତାପରେ ମୁଁ ରଖିଦିଏ। ତ ମୋର ସବୁ କାମ ରେଡ଼ି ହେଇଗଲା।
ପାଇଁ
କିଛି କହୁନାହାନ୍ତି ତ ଆଉଥରେ ପଚାର। ମୋ ଝିଅ ଗୋଟେ ପୁତୁଲାକୁ ଦେଖିକି ବାପା ବାପା ହେଉଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।